Welcome to my kitchen. ଆଜିର ରେସିପି ଆଳୁ ଚୋଖା। ତ ଆଳୁ ଚୋଖା କରିବା ପାଇଁ ଏଠି ମୁଁ 3ଟି ଆଳୁକୁ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ପ୍ରେସରରେ ସିଝେଇ ନେଇଛି। ବଡ଼ ସାଇଜ୍ର ଆଳୁ ଏମିତି 3ଟି ନେଇଯାଇଛି। ତ ଏଥିରେ ଲୁଣ 1 ଚାମଚ ଆଡ଼୍ କରିଦେବା। ଭଲ ଭାବରେ ଚକଟି ନେବା। ଆଳୁ ଭଲ ଭାବରେ ଚକଟି ନେଲି। ପ୍ୟାନ୍ ଗରମ ହେଇଯାଇଛି। ଏଥିରେ 2 ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ଜିରା 1 ସ୍ପୁନ୍ ପକାଇ ନେବା ଏବଂ କଟା ପିଆଜ ଗୋଟେ ପକାଇ ନେବା। ତାକୁ ମିକ୍ସ କରିନେବା। କଞ୍ଚା ଲଙ୍କା 2ଟା ଆଡ଼୍ କରିଦେବା। ତାକୁ ମିକ୍ସ କରିନେବା। ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏଥିରେ ଗୋଟେ ଟମାଟୋ ଆଡ଼୍ କରିଦେବା। ଏଥିରେ ଲୁଣ ଟିକେ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ହେଇ ଆସିଲାଣି। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ ମିକ୍ସ କରିନେବା। ଏଥିରେ ଆଳୁ ଆଡ଼୍ କରିନେବା। ଆଳୁ ପକାଇ ନେଲି, ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା। ମାତ୍ର ଆଉ 2 ମିନିଟ୍ ୟାକୁ ଏମିତି ମିକ୍ସ କରିବା, ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆଳୁ ଚୋଖା। ସୁନ୍ଦର ଗରମା ଗରମ ଆଳୁ ଚୋଖା ହେଇଛି। ମାତ୍ର 5 ମିନିଟ୍ରେ ଆଳୁ ଚୋଖା। ଏଇଭଳି ଭାବରେ ଆପଣ ପ୍ରସ୍ତୁତ କରି ଘରେ ଖାଆନ୍ତୁ, ସୁପର ଏବଂ ଟେଷ୍ଟି ଲାଗିବ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।